ଅଦିନିଆ ବର୍ଷାକୁ ନେଇ ଧାନ ଚାଷୀ ହତାଶ।
ପ୍ରଧାନ।
ଏଇ ଯୋଉ ଧାନ ଚାଷ କରିଥିଲେ, କ'ଣ କ୍ଷୟକ୍ଷତି ହେଇଛି ଅଦିନିଆ?
ଧାନ ଆମର ମଡ଼ିରେ ତ କଲୁ, ପାଣି ଏଠି ସେଠି ପମ୍ପ ଫମ୍ପ ପକେଇକିରି ଖର୍ଚ୍ଚ କରି କଲୁ, ଚାଷୀ ଲୋକ ଆମେ। ଏବେ ଅଦିନ ବର୍ଷା ହେଲା, ଧାନ ନଷ୍ଟ ହେଲା, ମୁଗ ନଷ୍ଟ ହେଲା। ଆମେ ବାକି କରି କରିଥିଲୁ, ଆମେ ସେଟା ସୁଝିବୁ ଏବେ କେମିତି? ଯାହା ହେଲେ ସାହାଯ୍ୟ କରି ଆଉ ସବୁ ଗଜା ହେଇକିରି ଗଛ ହେଇଗଲାଣି, ମୁଗ ହେଲେ ପୁରା ପୋଚକା ହେଇଗଲା।
ମୁଗ ଯୋଉ ବୁଣିଥିଲେ?
ମୁଗ ହେଲେ ବୁଣା ହେଇଯାଇଛି, ସବୁ ପୋଚକା ହେଇକିରି ସବୁ ନଷ୍ଟ ହେଲା। ଆଉ ଧାନ ନଷ୍ଟ, ମୁଗ ନଷ୍ଟ, ସବୁ ନଷ୍ଟ। ଆମେ ତ ଚାଷୀ ଲୋକ, ନଥିଲା ଲୋକ, ଆଉ କରିଥିଲୁ, ଆଉ ସବୁ ନଷ୍ଟ ହେଲା। ଏବେ ଆମେ ସୁଝିବୁ କେମିତି? ଆମେ ତ ଦୁଃଖୀ ଲୋକ, ଯାହାହେଲେ ସାହାଯ୍ୟ କରି ଆଉ।
ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତରେ। ତେବେ ଚଳିତ ବର୍ଷରେ ନିଅଣ୍ଟିଆ ବର୍ଷା ଯୋଗୁଁ ଜମିରେ ଧାନ ଫସଲ ଭଲ ହୋଇନଥିଲେ ମଧ୍ୟ ଏବେ ଅଦିନିଆ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଧାନ ଗଛ ଜମିରେ ପଡ଼ି ନଷ୍ଟ ହେଉଛି।
ମୁଁ ଭାବଗ୍ରାହୀ ପଣ୍ଡା, ଚିରିପଡ଼ା ଗ୍ରାମ, ଗୋଲିଆ ପଞ୍ଚାୟତର। ମୁଁ ଆଜ୍ଞା ଏମିତି 5 7 5 ଏକର ଜମି ଏମିତି କାଟିକି ପକେଇ, 4 ଏକର 5 ଏକର କାଟିକି ପକେଇ ଦେଇଛି। ଆଉ ମୁଁ ଜାଣିପାରିଲିନି ଏମିତି ବର୍ଷା ହେବ ବୋଲି। ବର୍ଷା ହେବ ଏ ବର୍ଷ ଥିଲା, କେନାଲ ପାଣି ଲେଟ୍ରେ ଚାଲିଲା। ହେଲେ ମଧ୍ୟ ଦୁଃଖ କଷ୍ଟରେ ରୁଆ ବୟସ କରି ମୂଲ ମଜୁରୀ ଦେଇକି କରିଥିଲୁ। ଆଉ ଏବେ ଅଦିନିଆ ବର୍ଷାରେ ଏମିତି କାଟିକି ପକେଇ ଦେଇଛୁ, ନଷ୍ଟ ହେଇଛୁ। ସୋସାଇଟିର ଲୋନ୍ ବି ଆଣିଛୁ, ଲୋନ୍ କିପରି ପରିଶୋଧ କରିବୁ ସେ କଥା ଚିନ୍ତା କରୁଛୁ। ଇଆଡ଼େ ଧାନ ବି ନଷ୍ଟ ହେଇଗଲା। ଆଉ ସରକାର ଯଦି କିଛି ସାହାଯ୍ୟ କରିଥାନ୍ତେ, ତାହେଲେ ଆମେ କିଛି ଉପକୃତ ହେଇଥାନ୍ତୁ।
ଯାହାଫଳରେ ଆଜି ଧାନ ଚାଷକୁ ନେଇ ହତାଶ ହୋଇଛି ଚାଷୀ। ବର୍ଷକର ଖାଦ୍ୟ ଭରଣା କରିବା ସହିତ ଋଣ କିପରି ଶୁଝିବ, ସଙ୍କଟରେ ରହିଛନ୍ତି ଚାଷୀ।
କବି ବିଶାଳ।
କୋଉ ଗାଁ?
ଗୋଲିଆ।
ଆଚ୍ଛା, ଯୋଉ ଧାନ ଚାଷ କରିଥିଲେ, ବର୍ତ୍ତମାନ ଏ ଅଦିନିଆ ବର୍ଷାକୁ ନେଇ କୋଉଭଳି ଭାବରେ ରହିଛି ଆପଣଙ୍କର ଧାନ ଫସଲ?
ଧାନ ଯେଉଁ କାଟି ଦେଇଛୁ, ସବୁ ବିଲରେ ପଡ଼ିକିରି ଗଜା ନଷ୍ଟ ହେଲାଣି। ଆଉ ପୁରା କେତେ ମାଟିକି ନାଗିକିରି ଖରାପ ହେଲାଣି, ଗଜା ହେଲାଣି। ନାଇଁ, ଧାନ ଟିକେ ଦୁର୍ବଳ ଥିଲା ବର୍ଷା ଅବହେଳା ଯୋଗୁଁ, ପାଣିର ଅସୁବିଧା ଯୋଗୁଁ। ଆଉ ହଁ, ଯେଉଁ ହେଇଥିଲା ଅଧା ଖଣ୍ଡ ହେଇଥିଲା, ସେଗୁଡ଼ା କାଟି ଦେଇଥିଲୁ, ଯେଉଁ ନଷ୍ଟ ହେଇଗଲା। ଆଉ କ'ଣ ରହିଲେ କ'ଣ, ଏମିତି ଜାଗା ହେଇକି ତ ରହିଛି। ଯେଉଁଗୁଡ଼ା କାଟିଛୁ ସବୁ ନଷ୍ଟ ହେଇଗଲାଣି। ଆଉ ଯେଉଁ ଅଳ୍ପ ଅଛି, ଏମିତି କେଉଁଟା କ'ଣ କରିବା ହେଲେ ଆଉ କିଛି କରିପାରୁନୁ। ଆଉ ହଁ, ଋଣ ଆଣିକି ଚାଷ କରିଥିଲୁ, ଆଉ ସୂର୍ଯ୍ୟ ହେଲେ ଆମେ ଆଉ କେଉଁଟା କିଛି କରିପାରୁନୁ। ଆଉ ସରକାର ତ ସାହାଯ୍ୟ ହେଲା ଏକା ଆମେ କେଉଁଟା କରୁଛୁ ଆଉ।
ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।